ପୁରୀରେ ଧର୍ମାନ୍ତରୀକରଣ ଅଭିଯୋଗ ଆସିବା ପରେ ଯୀଶସ୍ ସୁରକ୍ଷା ସଭାର 3 ଦିନିଆ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି ପୋଲିସ। ଏହାର କାଗଜପତ୍ର ଯାଞ୍ଚ କରାଯାଉଛି। ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ନେଇ ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖିଥିଲେ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ବାସିନ୍ଦା। ଜାତୀୟ ମାନବାଧିକାର କମିଶନକୁ ଚିଠିରେ ଲେଖାଯାଇଛି ଯେ ସଭା ଆୟୋଜନ ହେଲେ କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହିର ଅନେକ ବାସିନ୍ଦାମାନଙ୍କ ପରିବାରର ଛୋଟ ଛୋଟ ପିଲା ଓ ମହିଳାମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯିବ। ଏ ସଭା ଦ୍ୱାରା ନିରୀହ ଲୋକଙ୍କ ମାଇଣ୍ଡ ୱାଶ୍ ହେବା ସହିତ ସେମାନଙ୍କୁ ଧର୍ମାନ୍ତରୀକରଣ କରାଯିବ ବୋଲି ଅଭିଯୋଗ ହୋଇଛି। କିଛିଟା ଟଙ୍କା ଲୋଭରେ ଲୋକେ ଧର୍ମ ପରିବର୍ତ୍ତନକୁ ଆପଣାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 29, 30 ଏବଂ 31 3 ଦିନ ଧରି କୋଣାର୍କ ଚନ୍ଦ୍ରଭାଗା ଦିବ୍ୟ ଉପାସନା ମନ୍ଦିର ନିକଟରେ ଯୀଶସ୍ ସୁରକ୍ଷା ସଭା ଅନୁଷ୍ଠିତ ହେବାର ଥିଲା। ସଭାରେ ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ 2 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଯୋଗଦେବେ। ଏନେଇ କୋଣାର୍କ ଚନ୍ଦ୍ରଭାଗା ସଭାସ୍ଥଳ ନିକଟରେ ଏବଂ ପୁରୀର ପେଣ୍ଠକଟାରେ ପୋଷ୍ଟର ଲାଗିଛି।
ବାହାରୁ କାକିନାଡ଼ରୁ ଆସିଛି ଆଜ୍ଞା, ଆନ୍ଧ୍ରପ୍ରଦେଶରୁ। ସେମାନେ ଆମ ଲୋକମାନେ କିଛି ଜାଣିନାହାନ୍ତି, ଆମ ଧର୍ମ ବିଷୟରେ କିଛି ଜାଣିନାହାନ୍ତି। ଯେଉଁମାନେ ଅଛି ସେମାନେ ମାଇଣ୍ଡ ସେମାନେ ଆସିଛି ଆମ ମାଇଣ୍ଡ ଡାଇଭର୍ଟ କରିବାକୁ, ଏମାନେ କନଭର୍ଟ କରିବାକୁ ଚାହୁଁଛନ୍ତି। ଏଇଟା ପ୍ରୋଗ୍ରାମ ଏଠି ଚନ୍ଦ୍ରଭାଗରେ 29, 30, 31। ପୋଷ୍ଟର ମାରିଛନ୍ତି, ଘର ଘରେ ପୋଷ୍ଟର ମାରିଛନ୍ତି। ଲୋଭ ମାନେ ପଇସା ଦେଖିକିରି ଯେଉଁମାନେ ପୁଅର ଲୋକ, ବେଶୀ ଗରିବ ଲୋକ, ସେମାନେ ଆଗେ ପଇସା ତାକୁ ହେଲ୍ପିଂ କରିବେ ଆଜ୍ଞା। ହେଲ୍ପିଂ କରିକିରି ସେମିତି ଡାଇଭର୍ଟ କରୁଛନ୍ତି।
ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ ଆଶୁତୋଷ, ଇଏ କେତେ ବଡ଼ ସାଂଘାତିକ କଥା ଯେ ଧର୍ମାନ୍ତରୀକରଣ ଅଭିଯୋଗ ସାମ୍ନାକୁ ଆସୁଛି, ଏଥିପାଇଁ ସଭା ଅନୁଷ୍ଠିତ ହେବାର ଥିଲା 29, 30, 31। ଏବେ ପୋଲିସର କେମିତି ଇନଭେଷ୍ଟିଗେସନ ବା କେମିତି ପୋଲିସ ଛାନଭିନ କରୁଛି, କାଗଜପତ୍ର ଯାଞ୍ଚ କରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଯେଉଁ କଥା କହୁଥିଲେ ଏହା ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା ଏବଂ ଆସନ୍ତା ଜୁଲାଇ 29 ତାରିଖ, 30 ତାରିଖ ଏବଂ 31 ତାରିଖରେ କୋଣାର୍କ ଚନ୍ଦ୍ରଭାଗା ଦିବ୍ୟ ଉପାସନା ମନ୍ଦିର ନିକଟରେ ଯୀଶସ୍ ସୁରକ୍ଷା ସଭା ନାମକ ଏକ 3 ଦିନିଆ ସଭା ଆୟୋଜନ ହବାର ଥିଲା ଏବଂ ଏହି ସଭା ଆୟୋଜନ ପୂର୍ବରୁ କୋଣାର୍କର ଯୋଉ ଚନ୍ଦ୍ରଭାଗା ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି ସେମାନେ ଧର୍ମାନ୍ତରଣର ଗନ୍ଧ ବାରିଛନ୍ତି, ଯାହାକୁ ନେଇ ସେମାନେ ଜାତୀୟ ମାନବାଧିକାର କମିଶନକୁ ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଯୋଉ ସଭା ହବ, ଯୋଉ 3 ଦିନ ବ୍ୟାପୀ ଯୋଉ ସଭା ଅନୁଷ୍ଠିତ ହବ ଯୀଶସ୍ ସୁରକ୍ଷା ସଭା, ଯୋଉ 2 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଆସିବେ ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ, ସେମାନେ ସମ୍ପୂର୍ଣ୍ଣ ରୂପେ କହିପାରିବା ଚନ୍ଦ୍ରଭାଗା ନୋଳିଆ ସାହିର ଯୋଉ ଲୋକମାନେ ଅଛନ୍ତି, ବସ୍ତି ବାସିନ୍ଦା ମାନେ ଅଛନ୍ତି, ସେମାନଙ୍କ ପରିବାରର ଛୋଟ ଛୋଟ ପିଲା ଏବଂ ବିଶେଷ କରି ମହିଳାମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିବେ। ସେ ନେଇ ମଧ୍ୟ ନିହାତି ଭାବରେ ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ନେଇ ପୋଷ୍ଟର ମଧ୍ୟ ଜାରି ହେଇଯାଇଛି। ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ ପୁରୀ ପେଣ୍ଠକଟାରେ ଏବଂ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳ ଯେଉଁ ଜାଗାରେ ଯୋଉ ସଭା ଅନୁଷ୍ଠିତ ହବ ସେଇ ଜାଗାରେ ପୁରା ପୋଷ୍ଟର ଛାଇ ଯାଇଛି। ଯୋଉ 2 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଆସିବେ, ଯୋଉମାନେ ମାଇଣ୍ଡ ୱାଶ କରିକି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରିବାକୁ ବାଧ୍ୟ କରିବେ, ସେମାନେ ମଧ୍ୟ ଏଠାରେ ଉଦ୍ବୋଧନ ଦେବେ। କିନ୍ତୁ ସମ୍ବେଦନଶୀଳ ଘଟଣାରେ ଆମେ ପୁରୀ ପୋଲିସ ଯିଏ ରହିଛନ୍ତି ପୁରୀ ଏସପି ପିନାକ ମିଶ୍ରଙ୍କ ସହିତ ଟେଲିଫୋନ ଯୋଗେ ବାର୍ତ୍ତାଳାପ କରିଥିଲୁ। ପୁରୀ ଏସପି ଘଟଣାକୁ ପୁରା ଗୁରୁତ୍ୱର ସହିତ ପ୍ରିୟରଞ୍ଜନ ନେଇଛନ୍ତି ଏବଂ ପୁରୀ ଏସପି ଘଟଣାକୁ ତୁରନ୍ତ ସ୍ଥଗିତ ରଖିଛନ୍ତି। ଯେହେତୁ ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖାଯାଇଛି, କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ଚିଠି ଲେଖିଛନ୍ତି, ସେ ଚିଠିକୁ ଆଧାର କରି ନିହାତି ଭାବରେ ପୁରୀ ଏସପି ଏହାକୁ ସ୍ଥଗିତ ରଖିଛନ୍ତି, ସଭାକୁ ପୁରା ସ୍ଥଗିତ ରଖିଛନ୍ତି ଏବଂ ସଭାର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। କେଉଁ କେଉଁ ଅନୁଷ୍ଠାନ ଏହା କରିବେ, ଏହା କାହିଁକି ସେମାନେ କରିବେ, ଏସପି ମଧ୍ୟ କହିଛନ୍ତି ଏବଂ ପୁରା କାଗଜପତ୍ରକୁ ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରିବେ ବୋଲି କହିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ପୁରୀ ପୋଲିସ ପୁରା ଆକ୍ସନ ମୋଡରେ ରହିବାରୁ ଏଭଳି ଧର୍ମାନ୍ତରୀକରଣ
ଆଲୋକ ଆଶୁତୋଷ, ଏ ସଭା କିଏ ଆୟୋଜନ କରିବାର ଥିଲା, କାହାର ପୃଷ୍ଠପୋଷକତାରେ ଏ ସଭା ହେବାର ଥିଲା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଚିଠିଟି ଜାତୀୟ ମାନବାଧିକାର କମିଶନକୁ ଲେଖାଯାଇଛି, ସେଇ ଚିଠିଟି କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ବସ୍ତିର ଅନେକ ବସ୍ତି ବାସିନ୍ଦା ମାନେ, 50ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ମାନେ ଏଇ ଚିଠି ଲେଖିଛନ୍ତି। ସେମାନେ ସିଧାସଳଖ ମଧ୍ୟ ଜାତୀୟ ମାନବାଧିକାର କମିଶନକୁ ସିଧାସଳଖ ଚିଠି ଦ୍ୱାରା ଅଭିଯୋଗ କରିଛନ୍ତି ଯେ ଯଦି ଏଇ 2-3 ଦିନ ବ୍ୟାପୀ ସଭା ହେଉଛି, ଧର୍ମାନ୍ତରଣ ମଧ୍ୟ କରାଯିବ ଏବଂ ଧର୍ମାନ୍ତରଣର ଗନ୍ଧ ମଧ୍ୟ ସେମାନେ ବାରିଛନ୍ତି। ସେ ଚିଠିରେ ମଧ୍ୟ ପୁରା ବ୍ୟାପକ 2016ର ମଧ୍ୟ କଥା ଉଲ୍ଲେଖ କରିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ପୁନର୍ବାର ସେ ଏମିତି ଗୋଟେ ବୈଠକ ହୋଇଥିଲା, ସେ ନେଇ ମଧ୍ୟ ସେମାନେ ଧର୍ମାନ୍ତରଣର ଗନ୍ଧ ବାରିଛନ୍ତି। ସେ ମୋଟାମୋଟି ଯୋଉ ଚିଠି ଲେଖିଛନ୍ତି ସେ ଚିଠି ଆଧାରରେ ଆମେ କହିପାରିବା ପୁରା ପୋଷ୍ଟର ମଧ୍ୟ ଛାଇ ଯାଇଛି। ଆପଣ ଦେଖୁଛନ୍ତି ପୁରୀ ପେଣ୍ଠକଟା ଏବଂ ପୁରୀ କୋଣାର୍କ
ପୋଲିସ ବର୍ତ୍ତମାନ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ପ୍ରକ୍ରିୟାଟା ଆମେ ଦେଖୁଛେ ପୋଲିସ ତରଫରୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ, ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।